ଆମିଷ ବଜାରରେ ନିଆଁ ଲାଗିଛି। ଡାଲି, ଖାଇବା ତେଲ, ପନିପରିବା ଭଳି ଆମିଷ ଖାଦ୍ୟ ସାମଗ୍ରୀ ଦର ବି ଖୁବ୍ ବଢ଼ିଯାଇଛି। ଲୋକେ ସାଧା ଖାଇବେ ନା ଆମିଷ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ମାଛ, ଚିକେନ, ମଟନ ସବୁ ଦର ବଢ଼ିଯାଇଛି। କଟକ, ଭୁବନେଶ୍ୱରରେ 2-3 ମାସ ହେଲାଣି କ୍ରମାଗତ ଭାବେ ଚିକେନ ଦର ବଢ଼ି ଚାଲିଛି। ଏବେ ଚିକେନ କିଲୋ ପ୍ରତି 260ରେ କିଣି 270 ବା 80 ଟଙ୍କାରେ ବିକ୍ରି କରୁଥିବା ଭୁବନେଶ୍ୱରରେ 4 ନମ୍ବର ମାର୍କେଟ ବ୍ୟବସାୟୀ କହିଛନ୍ତି। 270ରୁ 280 ଭିତରେ ଚିକେନ କେଜି ରହିଛି। ଗ୍ରାହକ ମଧ୍ୟ ଚିକେନ ଦର ବୁଝି କିଣିବାକୁ ଅମଙ୍ଗ ହେଉଛନ୍ତି। ଚିକେନ ବଦଳରେ ମାଛରେ କାମ ଚଳେଇ ଦେଉଛନ୍ତି। କୁକୁଡ଼ାଙ୍କ ଖାଦ୍ୟ ଦର ବୃଦ୍ଧି ସାଙ୍ଗକୁ କୁକୁଡ଼ା ଚିଆଁ ଦର ବି ବଢ଼ିଯାଇଛି। ଏହାସହ ପେଟ୍ରୋଲ ଡିଜେଲ ଦର ବଢ଼ିବାରୁ ଟ୍ରାନ୍ସପୋର୍ଟ ଚାର୍ଜ ବଢ଼ିଯାଇଛି। ଫଳରେ ଅଧିକ ଦରରେ ଚିକେନ ବିକ୍ରି କରିବାକୁ ବାଧ୍ୟ ହେଉଥିବା ବ୍ୟବସାୟୀ କହିଛନ୍ତି। ମଟନ ଦର 750ରୁ 800, 850 ଟଙ୍କାରେ ବିକ୍ରି କରାଯାଉଛି। ସେପଟେ ଗ୍ରାମାଞ୍ଚଳରେ ଆମିଷ ଦର ଟିକେ କମ୍ ଅଛି, କିନ୍ତୁ ଚିକେନ ଦରରେ ପ୍ରାୟ 80ରୁ 90 ଟଙ୍କା କମ୍ ରହିଛି। ଗ୍ରାମାଞ୍ଚଳରେ ଚିକେନ କିଲୋ ପ୍ରତି 190 ଟଙ୍କାରେ ବିକ୍ରି ହେଉଥିବା ସୂଚନା ମିଳିଛି।
ଯେଉଁଠି 220 ଟଙ୍କା ରେଟ୍ ଥିଲା, ବର୍ତ୍ତମାନ 100, 260, 280 କିଣିକି ଖାଇଲା ବେଳକୁ ବହୁତ ବାଧୁଛି ନା। କ'ଣ ପାଇଁ ବଢ଼ୁଛି ସେଇଟା ତ ଜଣା ନାହିଁ, ତଥାପି ମନ ଇଚ୍ଛା ବଢ଼ଉଛନ୍ତି ରେଟ୍।
ମେନ୍ ହେଉଛି କୁକୁଡ଼ାର ଖାଦ୍ୟ ରେଟ୍ ବଢ଼ିଗଲା ସବୁ, ଆଉ ଡିଜେଲ ବଢ଼ିବା ହେତୁ ତାଙ୍କ ଟ୍ରାନ୍ସପୋର୍ଟ ବି ବଢ଼ିଗଲା। ସବୁକୁ ନେଇକି ସେ ରେଟ୍ ବଢ଼େଇଛନ୍ତି। ଆଉ ବର୍ତ୍ତମାନ କିନ୍ତୁ ଆମର ଗୋଟେ ପଇସା ବି ଲାଭ ବି ନାହିଁ। ଚିକେନ୍ ରେଟ୍ ବର୍ତ୍ତମାନ 260 କିଣାକୁ ମାନେ 270 ଭଳିଆ ବିକ୍ରି। କିଲୋକରେ 10 ଟଙ୍କା ଗୋଟେ ଯିବ ମାରି, କ'ଣ ଲାଭ କ'ଣ? ପିଲା ଖର୍ଚ୍ଚ ବି ଉଠୁ।
ତେବେ ଅଧିକ ସୂଚନା ଦେବା ପାଇଁ ଆମିଷ ବଜାରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟ ନାୟକ। ସୌମ୍ୟ, ବର୍ତ୍ତମାନ ଯେଉଁ ଗ୍ରାହକ ଆସୁଛନ୍ତି ଆମିଷ ବଜାରରେ ଚିକେନ କିଣିବା ପାଇଁ, ମଟନ କିଣିବା ପାଇଁ, ସେମାନଙ୍କ ପ୍ରତିକ୍ରିୟା କେମିତି ରହୁଛି ନା ଅଧିକ ରେଟ୍ ଶୁଣିକି ମୁହଁ ଶୁଖେଇ ପଳାଉଛନ୍ତି?
ଦେଖନ୍ତୁ ମୌସୁମୀ, କିଛି ଦିନ ହେଲା ବର୍ତ୍ତମାନ ଆମିଷ ବଜାରରେ ନିଆଁ ଲାଗିଛି। ଆପଣ ଯେମିତି କହୁଥିଲେ ଯେ ପନିପରିବାଠୁ ଆରମ୍ଭ କରି ଏବେ ଆମିଷରେ ମଧ୍ୟ ଚଢ଼ା ଦର ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ 4 ନମ୍ବର ଯେଉଁ ଆମିଷ ବଜାର ରହିଛି ସେଇଠାରେ ରହିଛୁ। ଆଉ ଦେଖନ୍ତୁ, ଚିକେନ ଗୁଡ଼ିକ ବର୍ତ୍ତମାନ ପ୍ରବଳ ରେଟ୍ ରହିଛି। ଆପଣ ଦେଶୀ ଚିକେନ କଥା ଯଦି କହିବେ ବା ଦେଶୀ କୁକୁଡ଼ା କଥା ଯଦି କହିବେ, ପାଖାପାଖି 400 ଟଙ୍କାରୁ 500 ଟଙ୍କାରେ କିଲୋ ପିଛା ବିକ୍ରି ହେଉଛି ଦେଶୀ କୁକୁଡ଼ା। ଆଉ ଆପଣ ଯଦି ବ୍ରଏଲର କଥା କହିବେ, ତାହେଲେ 260 ଟଙ୍କା, 270 ଟଙ୍କାରେ ବିକ୍ରି ହେଉଛି। ଆମ ସହିତ ଏଠିକାର କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆମେ କଥା ହେବା ଯେ କେଉଁଭଳି ଭାବରେ ବର୍ତ୍ତମାନ ଦର ରହିଛି ଏବଂ ଏଇ ଯେଉଁ ଚଢ଼ା ଦର ରହୁଛି ବଜାରରେ। ଆମେ ଦେଖୁଛୁ ପନିପରିବା ମଧ୍ୟ ଚଢ଼ା ଦରରେ ବିକ୍ରି ହେଉଛି, ଅଧିକ ଦରରେ ବିକ୍ରି ହେଉଛି ଏବଂ ଆପଣଙ୍କର ଆମିଷ ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ଦରରେ ବିକ୍ରି ହେଉଛି। ଆପଣ ଅନେକ ଦିନ ହେଲା ବ୍ୟବସାୟ କରିଛନ୍ତି। ବର୍ତ୍ତମାନ ଏଇ ଯେଉଁ କୁକୁଡ଼ା ଦର ବଢ଼ିଛି, ଆ ପଛର ରହସ୍ୟ କ'ଣ ରହିଛି? କ'ଣ ରହିଛି କାରଣ?
ପଛର ରହସ୍ୟ ହେଉଛି ଦାନାଟା ପ୍ରଡକ୍ସନ୍ ଟିକେ ଅଧିକା ହେଇଯାଇଛି। ଦାନା ରେଟ୍ ଅଧିକା ହେଲା ବେଳକୁ କୁକୁଡ଼ା ଉପରେ ପଡ଼ିଛି କଷ୍ଟ, ଆଉ ସେଇ ଅନୁସାରେ ବିକ୍ରି ହେଉଛି। ଆଉ କମ୍ପାନୀ ସେଇ ଅନୁସାରେ ରେଟ୍ ବଢ଼େଇ ଛାଡ଼ୁଛନ୍ତି। ଆଉ ଏ ତ ସବୁ କମ୍ପାନୀ ଅଣ୍ଡର ସବୁ ଜିନିଷ ନା, ଏତେ ତ କେଉଁ ଲୋକାଲ୍ ଜିନିଷ କିଛି ନାହିଁ। ସେ କମ୍ପାନୀ ଜିନିଷ, ସେ ଯାହା କରିବେ ସେଇଆ ବିକ୍ରି ହେବ, ଲୋକାଲରେ କିଛି ନାହିଁ।
ଆପଣ କେତେରେ କିଣୁଛନ୍ତି ଏବଂ କେତେରେ ବିକ୍ରି କରୁଛନ୍ତି?
ତ କମ୍ପାନୀ ରେଟ୍ ଏଇନା ଅଛି ଆଜ୍ଞା 140 ଟଙ୍କା। କମ୍ପାନୀ ରେଟ୍ 138 ଟଙ୍କା ହେଉଛି, ମାନେ ପର ଲଗାଟା। ତାର କଷ୍ଟ ଏଠି ପହଞ୍ଚିଲା ବେଳକୁ 10 ଟଙ୍କା ପର ଗୋଟାକେ କିଲୋକେ ଲାଗିଯିବ। ସେ ଅନୁସାରେ ଆମକୁ କିଣା ପଡ଼ିବ। ଆଉ ଦେଢ଼ କିଲୋ ଓଜନର ହେଲେ କିଲୋ ମାଂସ।
ସୌମ୍ୟ, ଦର ବୃଦ୍ଧି ଯୋଗୁଁ ପୂର୍ବ ଅପେକ୍ଷା ବର୍ତ୍ତମାନ ଗ୍ରାହକଙ୍କ ସଂଖ୍ୟା ଆମିଷ ବଜାରରେ କମି ଯାଇଛି କି?
ହଁ, ଦେଖନ୍ତୁ, ଦର ବୃଦ୍ଧି ପାଇଁ ବର୍ତ୍ତମାନ ଆପଣ ଦେଖୁଥିଲେ ଯେ ଆଗରୁ ଯେଉଁଭଳି ଭାବରେ ଭିଡ଼ ରହୁଥିଲା, ଲୋକ ଆସୁଥିଲେ, ଆମିଷ କିଣୁଥିଲେ, ଚାହିଦା ଅଧିକ ରହୁଥିଲା। ଏବେ ଯେହେତୁ ଦର ବଢ଼ିଛି, ତେଣୁ ଆପଣ ଅନୁଭବ କରୁଛନ୍ତି କି ଯେ ଗ୍ରାହକ କମ୍ ଆସୁଛନ୍ତି? ଯିଏ କିଲେ ନେବା କଥା ସିଏ ଅଧ କିଲେ ନେଉଛନ୍ତି, ଯିଏ 5 କିଲୋ ନେବା କଥା ସିଏ 2 କିଲୋ ନେଉଛନ୍ତି, ଏମିତି?
ହଁ, ହେଉଛି, କମ୍ ହେଉଛି। ରେଟ୍ ଅଧିକା ହେଲା କ'ଣ ଗ୍ରାହକ କମ୍ କରି ନେଉଛନ୍ତି। ଆଉ ତାପରେ ବିବାହର ସିଜନ୍ ଚାଲିଛି, ଡିମାଣ୍ଡ ସେପଟେ ଅଛି, ସେପଟେ ମାଲଟା ଅଧିକା ଭିଡ଼ୁଛି, ଗ୍ରାହକ ସେଇ ଅନୁସାରେ ରେଟ୍ ଅଧିକା କମ୍ ନେଉଛନ୍ତି, ଆଉ କ'ଣ।
ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ଆମିଷ ବଜାରରେ ଚାହିଦା ଅଧିକ ରହିଛି, ତେଣୁ ବର୍ତ୍ତମାନ ମଧ୍ୟ ଆମିଷର ଯେଉଁ ରହିଛି ରେଟ୍ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି ବ୍ରଏଲର କୁକୁଡ଼ା କଥା କୁହାଯାଉଛି, ତାହେଲେ କିଲୋ ପିଛା ଶହେ ସତୁରି ଶହେ ଅଶୀ ଟଙ୍କାରେ ବିକ୍ରି ହେଉଛି ଏବଂ ଦେଶୀ
ନିଶ୍ଚିତ ଭାବେ ସୌମ୍ୟ, ଲୋକମାନଙ୍କର ଚାହିଦା ଯେତିକି ରହିଛି ଆମିଷ ବଜାରରେ ଯୋଗାଣ ସେତିକି ହେଇପାରୁନି ଓ ଏହା ସହ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଯୋଗୁଁ ଆମିଷ ବଜାରରେ ନିଆଁ ଲାଗିଛି। କିନ୍ତୁ ଗୋଟିଏ କଥା ହେଲା, ଗ୍ରାମାଞ୍ଚଳରେ ଚିକେନ ରେଟ୍ ଯାହା ଅଛି ତାଠାରୁ 70ରୁ 80 ଟଙ୍କା ଅଧିକ କଟକ, ଭୁବନେଶ୍ୱର ଭଳି ଟ୍ୱିନ୍ ସିଟି ରହିଛି, ଯେହେତୁ ଏଠି ଚାହିଦା ବହୁତ ଅଧିକ ରହିଛି। ତେବେ ଦେଖାଯାଉ ଆମିଷ ବଜାର ନିଆଁ କେବେ ଲିଭିବ, ଆମିଷ ବଜାରରେ ଚିକେନ ରେଟ୍ କେବେ କମିବ। ଧନ୍ୟବାଦ ସୌମ୍ୟ ଆପଣଙ୍କ ସୂଚନା ପାଇଁ।